ରେଡ଼ି ଆଉ।
ତ ସାଙ୍ଗମାନେ, ଏବେ ଆମର ମାଛ କଟା ଆରମ୍ଭ ହେଇଗଲା। ଗାଁ ମାନେ ତ ଏମିତି ମାଛ କଟା ଜାଣିଥିବେ। କଦଳୀପତ୍ର ହଉ କି ଗୋଟେ ପ୍ଲେଟ୍ ହଉ, ବାଉଁଶ ଲଗେଇକି ମାଛ କଟାଯାଏ, ଯେହେତୁ କାତି ଛଡ଼ାଯାଏ ଭଲ ଭାବରେ।
ଆକୁ ଦି ଖଣ୍ଡ କରିବି?
କରୁନ, ହଁ, ଦି ଖଣ୍ଡ କରିବ।
ଦି ଖଣ୍ଡ କରିଦେବ।
ହୁଁ, ବାସ୍।
ସାପ।
ଏଇଟା ହେଉଛି ବମ୍ବି ମାଛ।
ପାଇଁ କିଛି ଖାଇବାକୁ।
ଏ ବମ୍ବି ମାଛର ପିଠି ପର ପୁରା କରତଳା ଦାଢ଼।
ଚେନା ସେଠୁ ଏଠି ଆସ, ବାସି ଭିତରେ ଅଛି।
ଏ ବମ୍ବି ମାଛଟା ମୁଁ ନିଜେ ଧରିଥିଲି ଜାଲରୁ। ଏଇଟା ଧରିଲା ବେଳେ ମୋ ହାତ ପୁରା କାଟିଦେଲା ସାଙ୍ଗମାନେ। ଆର ପିଠିରେ, ବମ୍ବି ମାଛର ପିଠିରେ ଏମିତି କଣ୍ଟା ଥାଏ, ଯେଉଁଟା କରତ ଭଳିଆ ପୁରା ଦାଢ଼। ଦେଖିଥିବେ ସମସ୍ତେ, ପୁରା କାଟିଦେଲା ଗୋଟେ ଆଙ୍ଗୁଠିରେ, ମାନେ ନଖ କତିରୁ ଟିକେ କାଟିଦେଲା କେତେ ଗୁଡ଼ା।
କାତି କୋଉଠି ଅଛି? ଟିକେ ଟିକେ ଇଏ।
କାତି ନାହିଁ ନା?
ତୋରି ମାଛ ଭଳିଆ ଇଏ ସେ।
ଏଇଠୁ କାଟିବି?
ରୋ ରୋ, ଆଉ ଟିକେ ଇଆଡ଼ୁ କାଟ। ହଁ।
ଏଇଠୁ?
ହଁ।
ମୁଁ କଟାକଟି କରୁନି ନା।
ହୁଁ, କାଟୁନ। ଆରେ କିଛି ନା, ଡାଇରେକ୍ଟ ଉଡ଼ା ପିସ୍ ତାକୁ ସେଠି। ହଁ।
ଏଡ଼ିକି ଏଡ଼ିକି କରିଦେବି।
ହୁଁ, ବାସ୍ ବାସ୍, ଏଇଟା ତ ଛୋଟ ଛୋଟ ପିସ୍।
ପିତ ବାହାରିବନି?
ଆରେ ନାଇଁ, ତାର କିଛି ବାହାର କର, କାଟି ସାର, ସେ ପଛରେ ବାହାରିବ ବାହାରିବ ଆଉ। ଏମାନଙ୍କର କୋଉଠି ପିତ ହେଲା? ହଁ, ଠିକ୍ ପିସ୍। ବିହନ ଏବେ କରୁଥିବ ତାକୁ ଚିପି ଦେଇ କରୁ, ଏଇ କରୁ, ଏଇ କରୁ ବିହନ ଗୁରା। ମାଛ ବିହନ। ପୁଣି ବିହନ।
ଚିପିଲେ ବାହାରୁନି। ସେ ଖାଇବେ।
ତ ସାଙ୍ଗମାନେ, ଏବେ ଖାଇବା ଅଲରେଡ଼ି ଆରମ୍ଭ ହେଇଗଲା, ଷ୍ଟାର୍ଟ। ନଈରୁ ଧରା ହେଇକିରି ଆସିଥିଲା ଦେଶୀ ମାଛ, କାଠି ପୋହଳା ବେଶୀ, ବମ୍ବି ମାଛ, ସେରେଣା ମାଛ ମୁଁ ନିଜେ ଧରିକି ଆଣିଥିଲି। ଆପଣମାନେ ଦେଖନ୍ତୁ, ନଈ ମାଛ ଟେଷ୍ଟ ଅଲଗା। ଆପଣମାନେ ନିହାତି ଆପଣଙ୍କ ଲୋକାଲ୍ ମାନଙ୍କରେ ଧରୁଥିବେ ନଈ ନାଳ ପୋଖରୀରୁ ମାଛ ଦେଖିବେ। ମାର୍କେଟରେ ଯେତେ ମାଛ ବିକା ହେଲେ ବି ଦୋକାନ ମାନଙ୍କରେ ଦେଶୀ ମାଛ ଟେଷ୍ଟ ଅଲଗା। ଖାଲି ଭାତ ମାଛ ତରକାରୀ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆକ୍ଚୁଆଲି ଆମେ ଯାଇଥିଲୁ ଫାଷ୍ଟ ଗୋଟେ ଜାଗାକୁ ମାଛ ଧରିବାକୁ, ସେଠି ବହୁତ ପାଣି ଥିଲା, ବୁଡ଼ିକି ଧରି ହେଲାନି, ହାତ ପାଇଲାନି ଧରିବା ପାଇଁ, ଜାଲ ପକାଇବା ପାଇଁ ସୁବିଧା ହେଲାନି। ତେଣୁକରି ଆମେ କ'ଣ କଲୁ ନା, ସେଠୁ ଆଉ ଗୋଟେ ଜାଗାକୁ ସିଫ୍ଟ କଲୁ ମାଛ ଧରିବା ପାଇଁ। ସତ କଥା ହେଲା, ଆଉ ନିହାତି ହାଫ୍ କିଲୋମିଟର ଆଗକୁ ଗଲୁ ନଈରେ ମାଛ ଧରିବା ପାଇଁ। ସେଇଠି ଯେଉଁଠି ଧରିଲୁ ସେକେଣ୍ଡ ଟାଇମ୍, ସେଠି ବହୁତ ବଢ଼ିଆ ମାଛ ହେଲେ, ନିହାତି 3-4 କିଲୋ ମାଛ ଧରିଥିଲୁ। ଆଉ ଆକ୍ଚୁଆଲି ଆମେ ପ୍ରଥମ ଜାଗାକୁ ଯେଉଁ ଯାଇଥିଲୁ, ଯେତିକି ସମୟ ସେଠି ମାନେ ଧରିଲୁ, ସେଠି ଦେଢ଼ ଘଣ୍ଟା ଖଣ୍ଡେ ରହିଲୁ, କିନ୍ତୁ ଟୋଟାଲି ମାଛ ହେଲାନି। ଗୋଟିଏ ଖାଲି କଳା ବାଇଁଶି ଆଉ ଦୁଇ ଚାରିଟା କାଠି ପଳାଇଥିଲା। ବାକି ଆର ଜାଗାକୁ ଯେଉଁ ପଳେଇଲୁ ସେକେଣ୍ଡ ଟାଇମ୍, ସେଇଠୁ ବଢ଼ିଆ ମାଛ ହେଲା, ଅଳ୍ପ ପାଣିରେ ବହୁତ ବଢ଼ିଆ ମାଛ। ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଆଗକୁ ମୁଁ ଭିଡ଼ିଓ ଯେଉଁ ଆପଣଙ୍କୁ ଦେଖେଇବି, ତ କେଉଁଠି ବି ଗୋଟେ ମାଛ ଧରିବା ଭିଡ଼ିଓ ନିଶ୍ଚିତ ଦେଖେଇବି ଆପଣଙ୍କୁ ବ୍ଲଗ୍ରେ। ସେ ଦେଖିବେ ସମସ୍ତେ ମୋର ସବସ୍କ୍ରାଇବର୍ ମାନେ କେମିତି ମାଛ ଧରିଛି ମୁଁ ଗାଁ ମାନଙ୍କରେ। ଆଉ ବଂଶୀରେ ବି ଧରି ଗୋଟେ ଭିଡ଼ିଓ ଛାଡ଼ିଥିଲି, ଜାଲ ପକେଇବା ଲାଇଭ୍ ଧରିବା ଦେଖେଇବି ଆପଣଙ୍କୁ। ତ ନିଶ୍ଚିତ ଆପଣମାନେ ବି କମେଣ୍ଟ କରି ଜଣାଇବେ ଯଦି ମାଛ ଧରୁଛନ୍ତି ଆପଣ ଲୋକାଲରୁ ବା ଗାଁ ମାନଙ୍କରୁ।